ପୁରା ଫାଟି ଯାଇଛି ଘର। ଆଉ ଏ ପଥର ବ୍ଲାଷ୍ଟ ହେବାର ପୁରା କବାଟ ଦୁଆର ଅନ୍ଧ ତା ସେ ଖୋଲି ଯାଉଛି। ଯଦି ଯେଉଁଦିନ ପଥର ବ୍ଲାଷ୍ଟ ହେବ, ପଞ୍ଜର କବାଟ ଦେଇଥିବୁ, କବାଟ ତା ସେ ଅଟୋମେଟିକ୍ ଖୋଲା ଧୁମ୍ କିନା ହେଲେ କେହି ନିଜେ ଭୂତ ଢାଣି ଖୋଲା ଯାଏ, ଖୋଲି ଯାଉଛି। 20ରେ ହେଲା, 21ରେ ଆମେ 21ରେ ଏକା ଘରକୁ ଆଇଲୁ। ଆଇବାର 3 ବର୍ଷ ହେଲା। ଆଉ ବର୍ତ୍ତମାନ ଘର ଅବସ୍ଥା ପୁରା ଲିକିଂ ହେଉଛି ସବୁ ଜାଗା ଘର। ଆଉ ଏ ପାଖଟା ଏକା ଏଇଠି 3 କିଲୋମିଟର ହେବନି, 300 ମିଟର ହେବ ଏଇ ପାଖଟା। ଏଇ ମୁଁ ଛିଡ଼ା ହେଲେ ଦେଖାଯାଉଛି। ଆଉ ସରପଞ୍ଚ କିଏ କାହାକୁ ଗାଁ ଲୋକ ଜାଣିଲେ କିଏ କାହାକୁ ଦେବେ କି ଆଜ୍ଞା? କିଏ କାହାକୁ ଦେବେନି। ଆମେ ଏଇଠି ଘର କରିକି ଆମେ ପସ୍ତଉଛୁ ଏଇଠି। ଆମର ସେ ଘର ବିକିଲୁ, ଆମର ଅସୁବିଧା ହେଲା, ଦେହ ଖରାପ ହେଲା, ଘର ଦ୍ୱାର ସବୁ ବିକ୍ରି କରି ଏଇଠିକି ଆସିଲୁ। ଏ ମାଟି ଖରାପ, ପାଣି ପୁରା ରଙ୍ଗ ମାଟି ପାଣି। ଏ ପାହାଡ଼ ଫାଟିବାରେ ଆମେ ଜାଣିନଥିଲୁ, ଜାଣିଥିଲେ ଜାଗା କିଣିତୁ ଏଇଠି ସବୁ ଯାକ ଆମର। ସେଥିପାଇଁ ଏଠି 2 ଲକ୍ଷ ଟଙ୍କା ମୁଁ ଲୋନ୍ ଆଣିଛି, ଗ୍ରୁପ୍ ଚାରିଟା ଉଠେଇଛି। ଏ ଯେଉଁ 3 ଟଙ୍କିଆ 5 ଟଙ୍କିଆ କଳନ୍ଦର ନାହିଁ, ଏ ଯେଉଁ ମାସିଆର ଗ୍ରୁପ୍, ଯେଉଁ ପ୍ରାଇଭେଟ୍ ଗ୍ରୁପ୍, 50 ଲେଖାଏ 2 ଲକ୍ଷ ଚାରିଟା ଗ୍ରୁପ୍ ଉଠେଇଛି। ଉଠି ନାଇଁ ଏ ଘର ରହିଗଲି। ସେ ଆମେ ଚିନ୍ତା କରୁଛୁ ଆଉ କ'ଣ କରିବୁ, ଘର ଛାଡ଼ିଦେଇ କୁଆଡ଼େ ଯିବୁ? ଏ ଘର ଏମିତି ଟିଣ ପକେଇଲୁ, କାଳେ ରହିବ। ଲିକିଂ ପୁରା, ଏ ଘର ପୁରା ଲିକିଂ ହେଉଛି, ଦୁଇଟି ଯାକ ଘର।